ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଏହାରି ମାଧ୍ୟମରେ ଆପଣମାନେ ନିଜର ସକଳ ଇଚ୍ଛା ଏବଂ ମନସ୍କାମକୁ ତୁରନ୍ତ ପରିପୂର୍ଣ୍ଣ କରିପାରିବେ। ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ରୋଗ ଶୋକ ଋଣ ଦୁଃଖ ଦାଉରୁ ଉଦ୍ଧାର ପାଇଁ ହେଉ, ଶତ୍ରୁ ଦୁଷ୍ଟ ତାନ୍ତ୍ରିକମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ସକଳ ମନସ୍କାମ ଆପଣଙ୍କର ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଏଥିସହ ଆପଣଙ୍କର ଯଦି ଜନ୍ମକୁଣ୍ଡଳୀରେ ପିତୃଦୋଷ ସେଭଳି ଗହିତ ଭାବରେ ଚାଲିଛି ଏବଂ ଏହି ପିତୃଦୋଷ କାରଣରୁ ଆପଣଙ୍କର କୌଣସି ମଧ୍ୟ କାର୍ଯ୍ୟ ଆଗେଇ ପାରୁନାହିଁ, ଆପଣଙ୍କର ମନ ଭିତରେ ଯାହା ମଧ୍ୟ ଇଚ୍ଛା ଅଛି ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ଧନ ଭାବରେ ରହିବା ସହ ଶାରୀରିକ, ଆର୍ଥିକ ଏବଂ ମାନସିକ କ୍ଷୟକ୍ଷତି ସହୁଛନ୍ତି। ବିଶେଷ କରି ଏହି ପିତୃଦୋଷ କାରଣରୁ ବ୍ୟକ୍ତିଟି ସବୁବେଳେ ଦୟନୀୟ ନିମ୍ନ ସ୍ତରକୁ ଚାଲି ଯାଇଥାଏ। ସେ ସମସ୍ତଙ୍କୁ ଭଲ ପାଉଥାଏ, ମାତ୍ର ତାକୁ କେହି ଭଲ ପାଆନ୍ତିନି। ସବୁଆଡୁ ତିରସ୍କାର, ଘୃଣା ଏଇଭଳି ତାର କପାଳରେ ଢୁକିଥାଏ। ଅତଏବ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ସକଳ ମନସ୍କାମକୁ ପରିପୂର୍ଣ୍ଣ କରିବା ସହ ପିତୃଦୋଷରୁ ମଧ୍ୟ ପାର ଉଦ୍ଧାର ହୋଇପାରିବେ। କିଭଳି ଆପଣମାନେ ଏହି ସରଳ କ୍ରିୟାଟିକୁ କରିବେ, ଯେଉଁଥିରେ କି ଆପଣଙ୍କର କୌଣସି ତନ୍ତ୍ରର ପ୍ରୟୋଗ ନାହିଁ କି ମନ୍ତ୍ରର ପ୍ରୟୋଗ ନାହିଁ, ଏକ ସୂକ୍ଷ୍ମ ଆଧ୍ୟାତ୍ମିକ ପ୍ରୟୋଗ ମାଧ୍ୟମରେ ଆପଣମାନେ ଏହି ମିରାକେଲ କରିପାରିବେ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ନେବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି ସରଳ ଏବଂ ସୂକ୍ଷ୍ମ କ୍ରିୟାଟିକୁ ଆପଣ କେଉଁଭଳି ସମ୍ପାଦନ କଲେ ଆପଣଙ୍କର ମନ ଭିତରେ ଥିବା ଯେକୌଣସି ଅପୂର୍ଣ୍ଣ ଇଚ୍ଛା ଏବଂ ମନସ୍କାମ ତୁରନ୍ତ ପରିପୂର୍ଣ୍ଣ ହୋଇପାରିବ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ହେବ ଗୋଟେ ବୃକ୍ଷର ପତ୍ର, ଯାହାକି ଅଶ୍ଵତଥ୍ ବା ତାକୁ କେହି ପିପଳ ଗଛ ମଧ୍ୟ କହନ୍ତି। ତାହାରି ପତ୍ର ହିଁ ଆପଣଙ୍କର ଏଥିରେ ଆବଶ୍ୟକ ହେବ। ତେବେ ଆପଣମାନେ ଏହାକୁ ଯେଉଁ ପ୍ରୟୋଗ କରିବେ, ଯେକୌଣସି ଶୁକ୍ଳ ପକ୍ଷର ପ୍ରଥମ ତିଥି ଠାରୁ ଆରମ୍ଭ କରିବେ ଶୁକ୍ଳ ପକ୍ଷର ଅନ୍ତିମ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆପଣଙ୍କର ଗୋଟେ ମାସରେ ଦୁଇ ଗୋଟି ପକ୍ଷ ଥାଏ। ଗୋଟେ ହେଉଛି ଅନ୍ଧାର ପକ୍ଷ, ଯାହାକି ଆପଣଙ୍କର ପୂର୍ଣ୍ଣିମା ଠାରୁ କ୍ରମଶଃ ଅମାବାସ୍ୟା ପର୍ଯ୍ୟନ୍ତ ଯାଇଥାଏ, ଯେଉଁଥିରେ କି ଆସ୍ତେ ଆସ୍ତେ ଆପଣଙ୍କର ଜହ୍ନ ଛୋଟ ହେଇକରି କ୍ରମଶଃ ଅନ୍ଧାରରେ ପରିଣତ ହୋଇଥାଏ ଏବଂ ଏହାକୁ କୃଷ୍ଣ ପକ୍ଷ କୁହାଯାଏ। ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଅମାବାସ୍ୟା ପାଖରୁ ଚନ୍ଦ୍ର ଆସ୍ତେ ଆସ୍ତେ ବଢ଼ିକରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଯାଇଥାଏ, ଯାହାକୁ ଶୁକ୍ଳ ପକ୍ଷ କୁହାଯାଏ। ଅତଏବ ଆପଣମାନଙ୍କୁ ଏହି ଶୁକ୍ଳ ପକ୍ଷର ପ୍ରଥମ ତିଥିରେ ହିଁ ଆପଣଙ୍କୁ ଏହି କ୍ରିୟାଟିକୁ ଆରମ୍ଭ କରିବାକୁ ପଡ଼ିବ। ତେବେ ଆପଣମାନେ କିଭଳି ଏହି କ୍ରିୟାଟିକୁ କରିବେ, ତାକୁ ପ୍ରଥମେ ଧ୍ୟାନସ୍ଥ ହୋଇକି ଶୁଣନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଜ୍ଞାନ ଆପଣମାନେ ଏଥିରୁ ନେଇକରି ଏହାକୁ ପ୍ରୟୋଗ କଲେ ଗୋଟେ ଥରରେ ସଫଳ ହେବେ ଏବଂ ଜୀବନ ଭିତରେ ଯାହା ମଧ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ଚାଲିଛି, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ପାର ଉଦ୍ଧାର ହେବେ। ଆପଣମାନେ ଯେବେ ଏହି କ୍ରିୟାଟିକୁ ଆରମ୍ଭ କରିବେ ଶୁକ୍ଳ ପକ୍ଷର ପ୍ରଥମ ତିଥିରେ, କ'ଣ କରିବେ? ଆପଣ ସ୍ନାନ ଶୌଚ ହେଇକରି ସକାଳରୁ ଆପଣ ସୂର୍ଯ୍ୟାସ୍ତ ଭିତରେ ଯେତେବେଳେ ମଧ୍ୟ ଆପଣଙ୍କୁ ଫାଙ୍କା ସମୟ ମିଳିବ, ସେତିକିବେଳେ ଆପଣଙ୍କର ପାଖରେ ଥିବା ଯେକୌଣସି ଗୋଟେ ଅଶ୍ଵତଥ୍ ବୃକ୍ଷ ପାଖକୁ ଯିବେ। ସେଠା ଯାଇ ଆପଣଙ୍କର କିଛି ସମୟ ବସିବେ। ବସିକି ନିଜର ମନ କଥା ଜଣେଇବେ। ଆପଣ କେଉଁଭଳି ଦୁଃଖଦ ସ୍ଥିତିରେ ଜୀବନକୁ ନିର୍ବାହ କରୁଛନ୍ତି, ସେ ସମସ୍ତ ତତ୍ତ୍ୱକୁ ସେଇଠି ବସିକି ମନେ ମନେ ଭାବିବେ। ଆପଣଙ୍କର ଏହି ଅଶ୍ଵତଥ୍ ବା ପିପଳ ବୃକ୍ଷଟି ସାକ୍ଷାତ ଶ୍ରୀ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ନିବାସ ଅଟେ। ଆପଣଙ୍କର ଏହି ଅଶ୍ଵତଥ୍ ବୃକ୍ଷରେ ଅନେକ ଅଦୃଶ୍ୟ ସତ୍ତା ମାନେ ମଧ୍ୟ ରହିଥାନ୍ତି, ଯେଉଁମାନଙ୍କର କି ସିଧାସଳଖ ପ୍ରଭାବ ଆପଣଙ୍କର ମନ ମଧ୍ୟରେ ଥାଏ। ଅତଏବ ଆପଣ ଯେତେବେଳେ ଏଇଠି ସେଇ କଥା ଗୁଡ଼ିକୁ, ଆପଣଙ୍କର ଜୀବନର ଦୁଃଖ କାହାଣୀ ଗୁଡ଼ିକୁ ମନେ ମନେ ଚିନ୍ତା କରୁଛନ୍ତି, ସେ ସମସ୍ତ ଆପଣଙ୍କର ସେଇ ଅଦୃଶ୍ୟ ସତ୍ତା ଏବଂ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଟ୍ରାନ୍ସଫର ହୋଇଥାଏ, ଯାହାଦ୍ୱାରା ଆପଣମାନଙ୍କ ଭିତରେ କ'ଣ କ'ଣ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଚାଲିଛି, ତାହା ନିଶ୍ଚିତ ଭାବରେ ସେଇମାନଙ୍କୁ ଗତ ହୋଇଥାଏ। ଆପଣମାନେ ଏଇଭଳି ଭାବରେ ସେଇଠି କିଛି ସମୟ ବସିକିରି ଆପଣଙ୍କ ନିଜର ମନ କଥାକୁ ମନେ ମନେ ପ୍ରକାଶ କରିକିରି ଗୋଟିଏ ସଦ୍ୟ ଅଶ୍ଵତଥ୍ ପତ୍ରକୁ ଆପଣ ସେଇଠୁ ଛିଣ୍ଡେଇକି ଆଣିବେ। ତେବେ ତା ପୂର୍ବରୁ ଗୋଟିଏ ଧଳା ସୂତା ସାଙ୍ଗରେ ନେଇଥିବେ, ତାକୁ ଅଶ୍ଵତଥ୍ ଡାଳରେ ବାନ୍ଧିବେ। ଏଇ ଧଳା ସୂତାଟି ମାତ୍ର ଗୋଟେ ଥର ବନ୍ଧା ହେବ ଏଇ କ୍ରିୟାକର୍ମ ଭିତରେ। ଧଳା ସୂତାକୁ ସେଇଠି ବାନ୍ଧି ସାରିଲା ପରେ ଗୋଟେ କଅଁଳ ଏବଂ ଅକ୍ଷତ ଅଶ୍ଵତଥ୍ ବା ପିପଳ ପତ୍ରକୁ ସେଇଠୁ ଛିଣ୍ଡେଇକିରି ଆଣିବେ। ତାକୁ ଗୃହକୁ ଆଣିକି ଆପଣଙ୍କର ଶୁଦ୍ଧ ଜଳରେ ଧୋଇ ନେବେ କିମ୍ବା ଯଦି ଗଙ୍ଗା ଜଳ ଥାଏ, ତା ଦେହରେ ଆପଣ ଧୋଇ ନେବେ। ଯେତେବେଳେ ଆପଣମାନେ ରାତିରେ ଶୟନ କରୁଛନ୍ତି, ସେଇ ସମୟରେ ଆପଣମାନେ ଏଇ କ୍ରିୟାଟିକୁ କରିବେ। ଆପଣ ଶୟନ ପୂର୍ବରୁ ନିଜର ଦୁଇ ହାତକୁ ନମସ୍କାର ମୁଦ୍ରାରେ ରଖିକିରି ଏବଂ ତାରି ଭିତରେ ଏଇ ପିପଳ ପତ୍ରଟିକୁ ରଖିକିରି ଆପଣଙ୍କର ମନର କଥା ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଜଣେଇବେ ଏବଂ ଆପଣଙ୍କର ଇଚ୍ଛା ବା ମନସ୍କାମ ବା ଦୁଃଖ ଯାହା ଆପଣଙ୍କ ଜୀବନରେ ଚାଲିଛି, ତାହା କିଭଳି କଟିବ, ତାହା ସେଇଠି ମନେ ମନେ ଜଣେଇବେ। ଜଣେଇ ସାରିଲା ପରେ ଆପଣ ସେଇ ପିପଳ ପତ୍ରଟିକୁ ଦୁଇ ହାତ ପାପୁଲି ମଧ୍ୟରୁ ବାହାର କରିକିରି ତକିଆ ତଳେ ରଖିଦେବେ ଏବଂ ରଖିବା ସମୟରେ ଆପଣ ସେଇ ପିପଳ ପତା ଉପରେ ନିଜର ମଧ୍ୟମା ଅଙ୍ଗୁଳି ସହାୟତାରେ ଓଁ ବୋଲି ଲେଖିଦେବେ ଅଦୃଶ୍ୟ ଭାବରେ। କୌଣସି ରଙ୍ଗର ଆବଶ୍ୟକ ନାହିଁ। ଅଦୃଶ୍ୟ ଭାବରେ ଆପଣ କେବଳ ଓଁ ବୋଲି ଗୋଟେ ଆଭାସ ହିସାବରେ ଲେଖିଦେବେ ଏବଂ ସେଇ ଓଂକୁ ଆପଣଙ୍କର ତକିଆ ଉପରେ ମଧ୍ୟ ତିନିଥର ଲେଖିଦେବେ। ତାପରେ ରାତିରେ ଆପଣମାନେ ଶୟନ କରିବେ। ଶୟନ ସମୟରେ ଆପଣଙ୍କର ଆଉ ଅନ୍ୟ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କ ନିଜର ଏହି ଇଚ୍ଛାଟି ପରିପୂର୍ଣ୍ଣ ହେବ ଏବଂ ଆପଣଙ୍କ ଲୟ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ପାଦପଦ୍ମରେ ରହିବ। ଏଇଭଳି ଭାବରେ ଆପଣଙ୍କୁ ସେଠି ରାତ୍ର ଯାପନ କରିବାର ଅଛି। ଏହି ରାତ୍ର ଯାପନ ସମୟରେ ଆପଣଙ୍କର ଯେଉଁ ଅଦୃଶ୍ୟ ଜଗତ ଅଛି, ଯେଉଁ ଜଗତକୁ ଆପଣମାନେ ଦେଖିପାରନ୍ତି ନାହିଁ, ସେଇ ଜଗତ ଭିତରେ ଆପଣଙ୍କର ସମସ୍ତ ଉନ୍ନତି ଏବଂ ଅବନତିର ପ୍ରାରମ୍ଭ ସଦାସର୍ବଦା ଘଟିଥାଏ। ଯାହା ଅଦୃଶ୍ୟ ଭାବରେ ଆପଣଙ୍କ ପାଖରେ ଘଟିତ ହୁଏ, ତାହା କିଛି ଦିନ ମଧ୍ୟରେ ଦୃଶ୍ୟମାନ ହୋଇଥାଏ। ଆପଣଙ୍କର ସକଳ ଦୁଃଖ କଷ୍ଟ ଏହି ଅଦୃଶ୍ୟ ଜଗତରୁ ବାହାରିକରି ଆପଣଙ୍କର ଦୃଶ୍ୟମାନ ଜଗତକୁ ଆସିଥାଏ କିମ୍ବା ସମସ୍ତ ସୁଖ ସମୃଦ୍ଧି ଏହି ଅଦୃଶ୍ୟ ଜଗତ ପାଖରୁ ବାହାରିକରି ଦୃଶ୍ୟମାନ ଜଗତକୁ ଆସିଥାଏ। ଆପଣମାନେ ଯେତେବେଳେ ଶୋଉଛନ୍ତି, ସେତେବେଳେ ଆପଣଙ୍କର ନିଜ ଉପରେ କଣ୍ଟ୍ରୋଲ ନଥାଏ। ଆପଣଙ୍କର ସବକନସିୟସ୍ ବ୍ରେନ୍ ଯଦି ନେଗେଟିଭ୍ ପାୱାର ଦ୍ୱାରା ଅତ୍ୟାଚାରିତ ହୁଏ, ତେବେ ଆପଣଙ୍କର ତା ପରଦିନ ସକାଳଟି ଅତ୍ୟନ୍ତ ଦୁର୍ଦିନମୟ ସ୍ଥିତିରେ ଗତି କରିଥାଏ। ଆପଣମାନଙ୍କ ସକଳ ଇଚ୍ଛାକୁ ଏହି ନେଗେଟିଭ୍ ଏନର୍ଜି ଘେରିଥାନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି ଇଚ୍ଛା ମଧ୍ୟ ପରିପୂର୍ଣ୍ଣ ହୁଏ ନାହିଁ। ଆପଣ ଯେତେବେଳେ ଏହି ଅଶ୍ଵତଥ୍ ବା ପିପଳ ପତ୍ରଟିକୁ ତକିଆ ତଳେ ରଖିକି ଶୋଉଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ନେଗେଟିଭ୍ ଏନର୍ଜି ଆସନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କର ସବକନସିୟସ୍ ବ୍ରେନ୍ ଅତ୍ୟନ୍ତ ମୁକ୍ତ ଭାବରେ ରହିକରି ୟୁନିଭର୍ସଙ୍କ ସାଙ୍ଗରେ କଣ୍ଟାକ୍ଟ ରଖିପାରେ ଏବଂ ଆପଣଙ୍କର ସକଳ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାରେ ଲାଗେ। ଆପଣମାନେ ଏହି କ୍ରିୟାଟିକୁ ଶୁକ୍ଳପକ୍ଷର ପ୍ରଥମ ତିଥିରୁ ଏଇଭଳି ଭାବରେ କରିବେ ଏବଂ ତା ବାସି ଦିନ ଯେତେବେଳେ ଆପଣ ନିଦ୍ରାରୁ ଉଠୁଛନ୍ତି, ସକାଳ ବେଳା ସ୍ନାନ ଶୌଚ ହେଇକରି ଏହି ପତ୍ରଟିକୁ ବାହାର କରି ତକିଆ ତଳୁ ପୁନରାୟ ସେଇ ଓସ୍ତ ଗଛ ମୂଳକୁ ଯିବେ, ଯେଉଁଠିକି ଆପଣଙ୍କର ପତ୍ରଟିକୁ ଛିଣ୍ଡାଇକି ଆଣିଥିଲେ। ତାରି ମୂଳରେ ପତ୍ରଟିକୁ ରଖିଦେଇକରି ଆଉ ଗୋଟିଏ ପତ୍ର ଏଇଭଳି ଭାବରେ ସେଠୁ ସଂଗ୍ରହ କରିବେ, ନିଜର ଦୁଃଖ କଥା କହି ଏବଂ ସେଠାରେ କିଛି ସମୟ ବସିକରି ସେଇଦିନ ରାତିରେ ମଧ୍ୟ ଏହି କ୍ରିୟାଟିକୁ ଦୋହରାଇବେ। ସେଇଭଳି ଭାବରେ ଓଁ ଲେଖିବେ ପତ୍ର ଉପରେ, ନିଜର ତକିଆ ଉପରେ ତିନିଥର ଲେଖିବେ ଏବଂ ଏଇଭଳି ଭାବରେ ନିଜର ଇଚ୍ଛା ଏବଂ ମନସ୍କାମକୁ ଜଣେଇକରି ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ପାଦପଦ୍ମରେ ଲୟ ରଖିକରି ଶୟନ କରିବେ। ଆପଣମାନେ ଏହି କ୍ରିୟାଟିକୁ ଗଣି ଗଣିକିରି 15 ଦିନ ପର୍ଯ୍ୟନ୍ତ ବଜେଇବେ। ତେବେ ଯେତେବେଳେ ଆପଣ ମଝିରେ ରବିବାର ଆସିବ, ଅଶ୍ଵତଥ୍ ବୃକ୍ଷ ମୂଳକୁ ଯିବେ ନାହିଁ, କାରଣ ରବିବାର ଅଶ୍ଵତଥ୍ ବୃକ୍ଷ ମୂଳକୁ ଯିବାକୁ ବାରଣ କରାଯାଇଥାଏ ଶାସ୍ତ୍ରିକ ଦୃଷ୍ଟିରୁ। ଅତଏବ ଆପଣ ରବିବାରର ପୂର୍ବ ଦିନ, ଯାହାକି ଶନିବାର, ଶନିବାର ଦିନ ଦୁଇ ଗୋଟି ପତ୍ର ସାଙ୍ଗରେ ଆଣିଥିବେ, ଯାହାକି ରବିବାର ଦିନ ଆପଣଙ୍କର ଏ କ୍ରିୟାକର୍ମରେ ଲାଗିବ। ଶନିବାର ଦିନ ଆପଣ ଯେଉଁ ପତ୍ରଟିକୁ ନିଜର ତକିଆ ତଳେ ରଖିବେ, ତାକୁ ତ ସେଭଳି ଭାବେ ରଖିଥିବେ, ମାତ୍ର ଯେଉଁଟାକ ରବିବାର ରାତି ପାଇଁ ରଖିବେ, ସେଇଟା ଶୁଖି କେବଳ ନଯିବ ତା ପାଇଁ ବ୍ୟବସ୍ଥା କରିଥିବେ। କୌଣସି ଜଳପୂର୍ଣ୍ଣ ପାତ୍ରରେ ଆପଣ ଏଇ ପତ୍ରଟିକୁ ପକେଇ ରଖିଥିବେ ଏବଂ ସୋମବାର ଦିନ ଆପଣଙ୍କର ଦୁଇ ଗୋଟି ବାସି ପତ୍ର ବାହାରିଥିବ, ତାକୁ ନେଇକରି ଅଶ୍ଵତଥ୍ ବୃକ୍ଷ ମୂଳରେ ରଖିକରି କିମ୍ବା କୌଣସି ନଦୀ ଜଳ ହଉ ବା ନାଳ ଜଳରେ ପ୍ରବାହିତ କରିକିରି ଆପଣ ଆଉ ସଦ୍ୟ ଅଶ୍ଵତଥ୍ ପତ୍ରକୁ ସୋମବାର ଦିନ ସଂଗ୍ରହ କରିବେ। ଏଇଭଳି ଭାବରେ ଆପଣ ଏହାକୁ କଣ୍ଟିନ୍ୟୁ ଭାବରେ ଗୋଟେ ପକ୍ଷ, ଯାହାକି 15 ଦିନ ତାକୁ କରିକି ଦେଖନ୍ତୁ। ତାହାରି ଭିତରେ ହିଁ ଆପଣଙ୍କର ମନସ୍କାମ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ, ଯଦି କ୍ଷୁଦ୍ର ଆଶା ଥାଏ। ଆଉ ଯଦି ଲଙ୍ଗ ଟର୍ମର ଆଶା ଥାଏ, ତେବେ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ଆପଣମାନେ ଧୈର୍ଯ୍ୟହରା ନ ହୋଇକରି ଏହି କ୍ରିୟାଟିକୁ ସେଭଳି ଭାବରେ ବଜାଇ ରଖନ୍ତୁ ଏବଂ ଯେବେ ଆପଣଙ୍କର ମନସ୍କାମ ପରିପୂର୍ଣ୍ଣ ହେଉଛି, ସେବେ ସେ ଯେଉଁ ସୂତାଟିକୁ ବାନ୍ଧିଥିଲେ ଅଶ୍ୱତ୍ଥ ଡାଳରେ, ଆପଣ ସେଇଟାକୁ ଫିଟେଇ ଦେବେ। ସେହି ବୃକ୍ଷ ତଳେ ଆପଣମାନେ ତାକୁ ପୋତି ଦେଇପାରନ୍ତି କିମ୍ବା ନଦୀ ଜଳ, ନାଳ ଜଳରେ ବିସର୍ଜିତ କରିଦେଇପାରନ୍ତି। ଏବଂ ଗୃହକୁ ଆସିକରି ଆପଣ କିଛି ଧର୍ମ କାର୍ଯ୍ୟ କରିବାର ଅଛି, ପିଲାମାନଙ୍କୁ ଡାକି ଖୋଇଦେବାର ଅଛି, ବ୍ରାହ୍ମଣମାନଙ୍କୁ ଭୋଜନ ଦେବାର ଅଛି କିମ୍ବା କୌଣସି ବୃକ୍ଷରୋପଣ କରିବାର ଅଛି, ଏଇଭଳି ଭାବରେ ଧାର୍ମିକ କାର୍ଯ୍ୟ କରିବେ ଆପଣଙ୍କର ଇଚ୍ଛା ପୂର୍ତ୍ତି ପରେ। ଏକ ସରଳ ଏବଂ ସହଜ କ୍ରିୟା, ଯାହାକି ଆପଣ ଯଦି ଭକ୍ତିଭରା ଚିତ୍ତରେ ଏହି କ୍ରିୟାଟିକୁ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସକଳ ମନସ୍କାମ ପରିପୂର୍ଣ୍ଣ ହୋଇପାରିବ।